ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଓଡ଼ିଆ ମିଡ଼ିୟମ ଚ୍ୟାନେଲକୁ ପୁନର୍ବାର ମୁଁ ତମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ତମମାନଙ୍କ ପାଇଁ ଏଗେନ୍ ଏକ ଇଫେକ୍ଟିଭ ଇନଫର୍ମେସନ୍ ନେଇ ଆସିଛି, ଯୋଉଟାକି କୋଉ ଏକ୍ଜାମର ନା about OTT exam, Odisha Teacher Eligibility Test 2024ର ନେଇ ଆସିଛି। ଆଚ୍ଛା, ଇନଫର୍ମେସନଟା କ'ଣ? ଫାଷ୍ଟ ତ ଆପଣମାନେ ଖୁସି ହେଇଯାଆନ୍ତୁ, ଯୋଉମାନଙ୍କ ପାଇଁ ପ୍ରିପାରେସନ କରୁଥିଲେ OTT exam, ଯୋଉମାନେ ଅଧିକ ଆଉ ଟିକେ କିଛିଟା ଟାଇମ୍ ବା ଆଉ କିଛିଟା ଦିନ ଚାହୁଁଥିଲେ, ସେଇମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଆସିଯାଇଛି କି ଏକ୍ଜାମର ରିସିଡ୍ୟୁଲ ହେଇଛି, ଯୋଉଟାକି ତମର 9th August ଫ୍ରାଇଡେରେ ହବାର ଥିଲା, ସେଇଟା ଏବେ ଆସିଯାଇଛି କେବେ ନା 17 ଅଗଷ୍ଟ 2024, ଯୋଉଟାକି ସାଟରଡେ ପଡୁଛି। ତ କହିବାକୁ ଗଲେ ତମେ ପାଖାପାଖି ୱାନ୍ ୱିକ୍ ପାଇଲ, ଏକ୍ସଟ୍ରା ୱାନ୍ ୱିକ୍। ତ ଏକ୍ସଟ୍ରା ଗୋଟେ ଦିନ ଭିତରେ ବହୁତ କିଛି ହେଇପାରୁଛି। ତ ୱାନ୍ ୱିକ୍ ତମକୁ ମିଳିଲା, ତ ତମମାନେ ଆହୁରି ତମ ପ୍ରିପାରେସନକୁ ଆହୁରି ମଜବୁତ କର, ଆହୁରି ଭଲ ଭାବରେ ପଢ। ଯୋଉଗୁଡ଼ା ସବୁକୁ ତମ ଟାଇମ ନଥିଲା, ତମର ଏଗେନ୍ ଗୋଟେ ୱାନ୍ ୱିକ୍ର ସିଡ୍ୟୁଲ ବନେଇକି ତାକୁ ପ୍ରିପାରେସନ କର, ରିଭାଇଜ କର, କାରଣ ଏକ୍ଜାମ ତମର ଘୁଞ୍ଚି ଯାଇଛି 17/8/2024। ଆଜି ହିଁ 24ରେ ନୂଆ ନୋଟିଫିକେସନ ରିଲିଜ ହେଇଛି ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନର। ତ ଯଦି ଦେଖିବା ଆଉ ଗୋଟେ ଜିନିଷ କି ଆଡମିଟ୍ କାର୍ଡର ବି ଯୋଉ ଡେଟଟା ଥିଲା ଚେଞ୍ଜ ହେଇଯାଇଛି। ସାଇଟ୍ରେ 12/8/24ରେ ଆଡମିଟ୍ କାର୍ଡ ତମର ଅପଲୋଡ ହେଇଯିବ, ତମେ ଡାଉନଲୋଡ କରିପାରିବ। ତ both paper 1 and paper 2 exam 17/8 Saturday ଦିନ ହବ। ତ ପେପର 2ରେ ଯୋଉ ଜିଏସ୍ ଅଛି, ଯଦି ଯାହାର ଜିଏସ୍ ରେ ୱିକ୍ ଅଛି ବା ରିଭାଇଜ କରିବାକୁ ଚାହୁଁଛି, ରିଭିଜନ କରିବାକୁ ଚାହୁଁଛି, ତାହେଲେ ଆମ ଚ୍ୟାନେଲରେ ଜଡ଼ିତ ହେଇପାରିବ। ଆମର ପ୍ରତିଦିନ ଟପ୍ 20 ଜିଏସ୍ ପଡୁଛି, ହିଷ୍ଟ୍ରି, ପଲିଟି, ଜୋଗ୍ରାଫି ସବୁ ଯାକ ମିଶେଇକି। ଯେତିକ OSSSC ହଉ, OSSS ହଉ, SSB ହଉ, ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନର ଅଲ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମର କୋଶ୍ଚିନ୍କୁ ଆନାଲାଇଜ କରି ସ୍ପେଶାଲି ପ୍ରିପାରେସନ କରାଯାଉଛି। MCQ top 20ର ବଛା ବଛା କୋଶ୍ଚିନ୍ ଆମେ ଡେଲି ଡିସ୍କସନ ରିଭାଇଜ କରୁଛୁ। ଆପଣ ଚାହିଁଲେ ଆମ ଚ୍ୟାନେଲରେ ଜଡ଼ିତ ହେଇପାରିବେ, ତାକୁ ଦେଖିପାରିବେ, ନିଜର ପ୍ରାକ୍ଟିସ ଆହୁରି ଭଲ ଭାବରେ କରିପାରିବେ। ତ ସମସ୍ତଙ୍କୁ ମୋର ଅଲ୍ the best, exam ଭଲ ହଉ। ଯଦି ବି ଏଇ ଭିଡ଼ିଓ ଆପଣଙ୍କୁ ଇଫେକ୍ଟିଭ ଲାଗିଲା, ଏ ଇନଫର୍ମେସନଟା, ତ ତେବେ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, God bless you, thanks for watching.